ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମ ମଞ୍ଚକୁ ଦୁଇ ଜଣ ପ୍ରତିଯୋଗୀଙ୍କୁ। ଆଉ ଦୁଇ ଜଣ ଟାଇଟଲରୁ ହେଉଛନ୍ତି ସାହୁ। ଜଣେ ହେଉଛନ୍ତି ସୋମନାଥ ସାହୁ, ଆଉ ଜଣେ ହେଉଛନ୍ତି ଗୋପାଳ ସାହୁ। କରତାଳି ଦେଇ ସ୍ୱାଗତ କରନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ସାର୍ ପ୍ରଣାମ।
ପ୍ରଣାମ, ପ୍ରଣାମ।
ଆଚ୍ଛା, ଦି ଜଣ ଯାକ ସୋମନାଥ ସାହୁ, ଗୋପାଳ ସାହୁ।
ଆଜ୍ଞା।
ମାନେ ଦି ଜଣ କ'ଣ ଦି ଭାଇ ନା ଦି ସାଙ୍ଗ ନା କ'ଣ?
ଦି ସାଙ୍ଗ।
ଦି ସାଙ୍ଗ।
ଆଜ୍ଞା।
ଦି ସାଙ୍ଗ, ଫାର୍ଷ୍ଟ ଟାଇମ୍ ସାହୁ ସାହୁ ଶୁଣୁଛି ନାଇଁ?
ଆମେ ସାହୁ ବ୍ରଦର୍ସ ଆଉ।
ହଁ, ସାହୁ ବ୍ରଦର୍ସ।
ସାହୁ ବ୍ରଦର୍ସ।
ସାହୁ ବ୍ରଦର୍ସ ଆଜି କ'ଣ କମାଲ ଦେଖେଇବେ ଦେଖିବା।
ଦେଖିବା। ପ୍ରଥମେ ସୋମନାଥ, ତମେ ଆଗ ପରିବେଷଣ କରିବ।
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ। ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ, ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ।
ନେ ରେ କାଳିଆ ନେ, ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠ ଜମିନେ। ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠ ଜମିନେ। ବଦଳରେ ମତେ ତୋ ନନ୍ଦୀ ଘୋଷରୁ, ବଦଳରେ ମତେ ତୋ ନନ୍ଦୀ ଘୋଷରୁ 6 ହାତ ଜାଗା ଦେ। ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠ ଜମିନେ, ମୋ 6 ମାଣ 8 ଗୁଣ୍ଠ ଜମିନେ।
ତେବେ ସୋମନାଥ ସାହୁ ଆଣ୍ଡ ଗୋପାଳ ସାହୁ ଦୁଇ ଜଣ ଦୁଇ ଜଣଙ୍କ ପରଫର୍ମାନ୍ସ ଦେଇସାରିଛ। ବର୍ତ୍ତମାନ ଯିବା ଆମେ ଜଜେସ୍ଙ୍କ ପାଖକୁ, ଜାଣିବା ବିଷ୍ଣୁ ସାର୍ ଆପଣଙ୍କ ପାଖରୁ।
ସୋମନାଥ ଭାଇ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା ସାର୍।
କିନ୍ତୁ ସେଇ ଜାଗାରେ ପହଞ୍ଚି ପାରି ନାହିଁ। ନିଜେ ବି ଅନୁଭବ କରିପାରିଥିବେ ଗାଇଲା ବେଳେ।
ଆଜ୍ଞା ସାର୍।
ମୋତେ ଆପଣଙ୍କ ଭଏସ୍ ବହୁତ ଭଲ ଲାଗିଛି।
ଆଜ୍ଞା ସାର୍।
କିନ୍ତୁ ଯେଉଁ ପ୍ରୋସେସ୍ରେ ହେବା କଥା ଆହୁରି ବଢ଼ିଆ ହେଇପାରିବ।
ଆଜ୍ଞା ସାର୍।
ଆପଣ ଆହୁରି ବଢ଼ିଆ ଗାଇପାରିବେ।
ଆଜ୍ଞା ସାର୍।
ଠିକ୍ ଅଛି, ଆଉ ଯାହା ଆମେ ନିଷ୍ପତ୍ତି ନେଲୁ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା ସାର୍।
ଠିକ୍ ଅଛି।
ଆଜ୍ଞା।
Thank you.
Gopal Sahu, ମାନିଅପା, ଗୋପାଳ ସାହୁଙ୍କ ପାଇଁ କ'ଣ ରହିବ କମେଣ୍ଟସ୍?
ଗୋପାଳ।
ଆଜ୍ଞା।
କ'ଣ ନିଜକୁ ଲାଗୁଛି, ତମର ବେଷ୍ଟ ଦେଇଛ?
ଟିକେ ଟିକେ ହେଇପାରିଥାନ୍ତା।
ବଢ଼ିଆ, ଆହୁରି ବହୁତ ବଢ଼ିଆ ହେଇପାରିଥାନ୍ତା। ଆଦୌ ଏଇଟା ଗୋପାଳଙ୍କର ଭଏସ୍ ଆଜି ଏଇଆ ନୁହଁ, କାରଣ ଆମେ ତମ ଭଏସ୍ ସହିତ ପ୍ରଥମରୁ ଜଡ଼ିତ, ଆମେ ଜାଣିଛୁ ତମ ପାଖରେ ସେ ପୋଟେନ୍ସିଆଲିଟି ଅଛି, ଥିଲା ବି।
ଆଜ୍ଞା।
ତେଣୁ ଆଜି କୋଉଥିପାଇଁ ବୋଧହୁଏ ଟିକେ ନର୍ଭସ୍ ପାଇଁ? ହେଁ?
ଶୋଇ ପଡ଼ିଥିଲୁ।
ଓ ଆଚ୍ଛା, ପିଲାଟା ଶୋଇ ପଡ଼ିଥିଲେ। ଯାହା ବି ହଉ, ଟିକେ ଟିକେ ଯେଉଁ ଲାକୁନା ରହିଗଲା, ଆମେ ନେକ୍ସଟ ଟାଇମ୍ ତାକୁ ବଢ଼ିଆ ସେ ରିଭାଇଜ୍ କରିବା, କରିକି ପୁଣି ଥରେ ନେକ୍ସଟ ସିଜନରେ ଆମେ ଦେଖା ହବା। ଠିକ୍ ଅଛି, thank you.
ଧନ୍ୟବାଦ ମାନିଅପା।
ତେବେ ଗୋପାଳ, ନେକ୍ସଟ ସିଜନ୍ ପାଇଁ ବଢ଼ିଆ ସେ ପ୍ରାକ୍ଟିସ୍ କରିବ, ଆଉ ନେକ୍ସଟ ସିଜନ୍ ଯେତେବେଳେ ଆସିବ ଶୋଇବନି, ଚାହିଁକି ରହିବ।
ଆଜ୍ଞା। ନାଇଁ। ଆଜ୍ଞା।
ଆଉ ବାକି ରହିଲା ସୋମନାଥ, ତମକୁ କଂଗ୍ରାଚୁଲେସନ୍, ତମେ ଷ୍ଟାଣ୍ଡ ବାଇ ଅଛ। ଆମ ସିଦ୍ଧାର୍ଥ ଟିଭି ପରିବାର ତରଫରୁ ତମକୁ ନିହାତି କଲ୍ ଯାଇପାରେ, ଆଉ ଟିକେ ହାର୍ଡ଼ୱାର୍କ କରିବ।
ଆଜ୍ଞା ସାର୍।
ଓକେ, ଦୁଇ ଜଣଙ୍କୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଭକ୍ତି କଣ୍ଠର ଏଇ ମଞ୍ଚକୁ ଆସନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ, ଶ୍ରେୟା ମହାପାତ୍ର ଏବଂ ଜ୍ୟୋତି ରଞ୍ଜନ ପୃଷ୍ଟିଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ଶ୍ରେୟା।
ଆଜ୍ଞା।
ଏତେ ସବୁ, ଏତେ ସୁନ୍ଦର ଡ୍ରେସ୍ ଅପ୍, ଏତେ ସୁନ୍ଦର ହେୟାର ବ୍ୟାଣ୍ଡ, ଏତେ ସୁନ୍ଦର ମାନେ ଗଳାର ନେକଲେସଟା, ମାଳି, ଏସବୁର ଶ୍ରେୟ କାହାକୁ ଯାଉଛି?
ମାମାଙ୍କୁ।
ମାମାଙ୍କୁ। ଆଚ୍ଛା, ମାମାଙ୍କୁ thank you. ସବୁ ମ୍ୟାଚିଂ ମ୍ୟାଚିଂ ନାଇଁ?
ଆଜ୍ଞା।
ଠିକ ଅଛି। ଗୀତଟା ବି ସେମିତି ପୁରା କ୍ୟାଚିଂ କ୍ୟାଚିଂ ହବା ଦରକାର ନା?
ଆଜ୍ଞା।
ସମସ୍ତଙ୍କ ହୃଦୟକୁ ଟଚିଂ ଟଚିଂ ହବା ଦରକାର।
ଦେବକୀ ସୁତରେ, ଦେବକୀ ସୁତରେ।
କ'ଣ ହେଇଛି ଶ୍ରେୟା?
ରାମଙ୍କ ମାତାଙ୍କ ନାଁଟା କ'ଣ ଭୁଲି ଯାଉଛି।
କୌଶଲ୍ୟା।
ସବୁବେଳେ ଆଜ୍ଞା।
କୌଶଲ୍ୟା।
ସବୁବେଳେ କନଫ୍ୟୁଜନ ରହିଯାଉଛି ମୋର।
ଆଚ୍ଛା, ଫିଙ୍ଗର କ୍ରସଟା ଏବେ ବି ଅଛି?
ଆଜ୍ଞା।
ଆଚ୍ଛା, ତାହେଲେ ଶୁଣିବା।
ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ସୀତାହରଣ କଂସ ମରଣ ସବୁଠି ତୋର ହାତରେ, ସୀତାହରଣ କଂସ ମରଣ ସବୁଠି ତୋର ହାତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ ରେ, ତୋରି ପାଇଁ ରାମାୟଣ ମହାଭାରତ, ତୋରି ପାଇଁ ରାମାୟଣ ମହାଭାରତ ରେ, ତୋରି ପାଇଁ ରାମାୟଣ ମହାଭାରତ।
ତୁ ନଥିଲେ ମୋ ଆଖିରୁ, ତୁ ରୁଷିଲେ ମୋ ଆଖିରୁ ଝରେ ଧନ ଲୁହର ଧାରା। ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା। ତୁ ହସିଲେ ମୋ ଘର ସାରା, ତୁ ହସିଲେ ମୋ ଘର ସାରା ଝରି ପଡ଼େ କଅଁଳ ଖରା। ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା, ଘୁମ ଘୁମ ଘୁମୁରା।
ଶ୍ରେୟା ଆଣ୍ଡ ଜ୍ୟୋତି।
ଆଜ୍ଞା।
ନିଜ ନିଜର ବେଷ୍ଟ ତ ଦେଇସାରିଛ, ବର୍ତ୍ତମାନ ତମ ବେଷ୍ଟ ଆମ ଜଜେସକୁ ଟେଷ୍ଟ ଲାଗିଛି କି ନାହିଁ ଜାଣିବାର ସମୟ।
ଆଜ୍ଞା।
ଆରମ୍ଭ କରିବି ମାନ୍ୟପା ଆପଣଙ୍କ ପାଖରୁ।
ଶ୍ରେୟା।
ଆଜ୍ଞା।
ମତେ ତ ତମର ସବୁ ଆଜି ମ୍ୟାଚିଂ ମ୍ୟାଚିଂ, କିନ୍ତୁ ଟିକେ ଆମକୁ ଗୀତର ଟିକେ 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 ମିସିଂ ମିସିଂ କୋଉଠି ହେଇଗଲା ନାଇଁ, ଯୋଉଟାକି ଆମକୁ ଟଚିଂ ହେଇପାରିଲାନି। ତମେ ଜାଣିପାରିଲ ତ?
ଆଜ୍ଞା।
ଆଁ, କୋଉ କୋଉ ଜାଗାରେ ଟିକେ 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 ଲାକୁନା ରହିଗଲା?
ଆଜ୍ଞା।
ଆମେ ଯୋଉ ମିସିଂ ମିସିଂ କହିଲି, ଆମେ ସେଇଟାକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବା, ପୁଣି ନେକ୍ସଟ ସିଜନରେ ଦେଖା ହବା।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଆଦୌ ମନ ଦୁଃଖ ନାହିଁ ତ?
ନା।
ବଢ଼ିଆ, ତମ ସ୍ମାଇଲିଂ ଫେସ୍ ଦେଖି ଆମ ପେଟ ପୁରି ଯାଉଛି।
ବାह, ଧନ୍ୟବାଦ। ପ୍ରଶାନ୍ତ ସାର୍।
ଜ୍ୟୋତି, ଆଜି କ'ଣ ଅସୁବିଧା ଥିଲା ବୋଧେ ଟିକେ?
ନାଇଁ ସାର୍, ଅସୁବିଧା କ'ଣ, ସକାଳୁ ଆସିଲିଣି ତ ବହୁତ ମାନେ ଲେଟ୍ ହେଇଗଲାଣି, ତ ଗଳା ଟିକେ ପ୍ରୋବ୍ଲେମ୍ ଅଛି।
ଆମେ ଯଦି ଏଭରେଷ୍ଟ ଯେଉଁ ସୈନ୍ୟମାନେ ରାତିରେ ଜଗୁଛନ୍ତି, ସେ ସୈନ୍ୟ ଯଦି କହିବେ ଯେତେବେଳେ ଯୁଦ୍ଧ ହେଲା ବେଳକୁ ମୁଁ ମୋର ବନ୍ଧୁକଟା ଆଜ୍ଞା ଥଣ୍ଡା ହେଇଯାଇଛି, ହେବନି ସେମିତି। ଏ ପ୍ରତିଯୋଗିତା କେବେ ହେବ ସେମିତି?
ଆଜ୍ଞା। ନା ନା।
ତେଣୁ ତୁମେ ଯୁଦ୍ଧ କରିବାକୁ ଆସିଛ ଏଠିକି। ଯୁଦ୍ଧ କରିବାକୁ ଆସିଛ ମାନେ you must come prepared, ବୁଝିଲ କି? ଏମିତି ଜଗିବାକୁ ପଡ଼ିବ ତ।
ଭକ୍ତି କଣ୍ଠର ଜାଣିଛ ତାର ଇମ୍ପୋର୍ଟାନ୍ସ କେତେ ଆମ ପାଇଁ, ତେଣୁ ସେ ଅନୁସାରେ ପ୍ରସ୍ତୁତି ପର୍ବ ଟିକେ କମ୍ ଥିଲା, ସେଇଟା ସ୍ୱୀକାର କରିବା ମୁଁ ଭାବୁଛି ଠିକ୍ ହେବ।
ଆଜ୍ଞା।
ଆଜି ପରଫର୍ମାନ୍ସଟା ଭକ୍ତି କଣ୍ଠ ପାଇଁ ଯାହା ଦରକାର ସେଇ ରେଞ୍ଜକୁ ତୁମେ ଦେଇପାରିନାହ, ତେଣୁ ମୁଁ ଆଶା କରିବି ତୁମେ ଆଉ ଟିକେ ଚେଷ୍ଟା କର। ନେକ୍ସଟ ସେସନ୍ ଯେତେବେଳେ ଆସିବ, ନେକ୍ସଟ ସିଜିନ୍, ସେଥିପାଇଁ ଯଦି ତୁମର ପ୍ରକୃତରେ ଏଇ ଲାଇନ୍ରେ ବଢ଼ିବା ପାଇଁ ଅଛି, ଏଇ ସଙ୍ଗୀତ ଲାଇନ୍ରେ ଆଗକୁ ଯିବାର ଅଛି, ତାହେଲେ ନିଷ୍ଠା ସହିତ ସାଧନା କର। ଏହା ହିଁ ଆମର ସମସ୍ତଙ୍କର ପରାମର୍ଶ। ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ଆଉ ଆମ ଲାଫିଂ କୁଇନ୍, ଆଜି ସମସ୍ତେ ତୁମର ହସରେ ଆମେ ବିମୋହିତ ହୋଇଛୁ। କଣ୍ଠଟା ଟିକେ ଆଉ ଟିକେ ଜଗିବ, ସମୟ ଅଛି, ବୟସ ଅଛି। ତେଣୁ ଯେଉଁ ଢଙ୍ଗରେ ଆଜି ଗାଇଛ ଆମକୁ ଭଲ ଲାଗିଲା। ଆମେ ଦୁଇ ଜଣଙ୍କୁ ମଞ୍ଚରୁ ଆଜି ମିସ୍ କରିବୁ, ଆମକୁ ବି ଦୁଃଖ ଲାଗୁଛି।
ନିହାତି
ଆମେ ଚାହୁଁଛୁ ତୁମମାନେ ସବୁ ଆସ ବୋଲି। ଠିକ୍ ଅଛି, thank you.
ଆଜ୍ଞା।
ଧନ୍ୟବାଦ ପ୍ରଶାନ୍ତ ସାର୍। ତେବେ ଜ୍ୟୋତି, ନେକ୍ସଟ ସିଜନ୍ ପାଇଁ ତମର କଣ୍ଠକୁ ଆଉ ଟିକେ ଧାରୁଆ କରିବ, ଯାହାଫଳରେ କି ଯୁଦ୍ଧରେ ହାରିବନି, ଜିତିବ, ବିଜୟ ଲାଭ କରିବ।
ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଆଉ ବାକି ରହିଲା ଆମର ଲାଫିଂ କୁଇନ୍, ଯେଉଁ ଜିନିଷର ମିସିଂ ମିସିଂ ହେଇଛି, ନେକ୍ସଟ ଟାଇମ୍ ଆସିଲେ ଅପାଙ୍କର ହାର୍ଟକୁ ପୁରା ପିସିଂ ପିସିଂ କରିଦେବ। ଓକେ, ବର୍ତ୍ତମାନ ଦୁଇ ଜଣ ଲାଫିଂ ଲାଫିଂ କରିକି ଏଇଠୁ ବିଦାୟ ନିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।